ଏମିତି ହିଁ କରନ୍ତି ଝିଅ। କାଟିଲା, କାଟିଲା କି?
ସକାଳୁ ଉଠିକି 7ଟା ବାଜି ଯାଇଛି, ମାଣ୍ଡିଆ ହେଇଯାଇଛି। ଆଉ ଏବେ ବନଉଛି ମୁଁ କର୍ନ ବିଟରୁଟର କବାବ, ଯୋଉଥିପାଇଁ କି କର୍ନ, ବିଟରୁଟ, ଧନିଆ ପତ୍ର, ଲଙ୍କା, ଲୁଣ ଏସବୁ ଜିନିଷକୁ ଗ୍ରାଇଣ୍ଡ କରିଦେଇଥିଲି। ଏଥିରେ ବେସନର ଆବଶ୍ୟକତା ନାହିଁ, ଯେହେତୁ ଆପଣମାନେ ମକାଟାକୁ ଗ୍ରାଇଣ୍ଡ କରିଛନ୍ତି ନା, ସେଇଥିରେ କାମ ହେଇଯିବ। ଏଇଟା ବାଇଗଣ ଭଜା ହେଇଛି ଆଉ ତା ସହିତ ମୁଁ ଏଠି ବିଟରୁଟର ଟିକିଜ ସବୁ ବନେଇ ଦେଇଛି। ତ ଆଜି ମୁଁ ୟାକୁ ଚଟନି ସହିତ ଖାଇବି। It is the best recipe. ଆଜି ଅଫିସରୁ ଆସିଲା ବେଳକୁ ବିନ ବାଦଲ ମୌସମ ଯୋଉ କହନ୍ତିନି, ପୁରା ଛେଚିକି ବର୍ଷା ହଉଛି ଆଉ କଇରା ପଥର ପୁରା ବଡ ବଡ ମାରୁଛି। ଆସିଲା ପରେ କାମ ଧାମ ସାରିଲା ବେଳକୁ ମୋ ଝିଅ କହୁଛି ତା ଦାନ୍ତରେ କଣ ଟିକେ ପ୍ରୋବ୍ଲେମ ଅଛି।
ମତେ କହୁଛି ତା ଦାନ୍ତ ଭାଙ୍ଗିଦବା ପାଇଁ। ଦେଖେଇଲୁ ତ, ମୁଁ ଧ୍ୟାନ ଦେଇନଥିଲି, ତାର ଅଲରେଡ଼ି ଭିତରେ ଗୋଟେ ଦାନ୍ତ ହେଇସାରିଛି। ବାହାର ଦାନ୍ତଟା ପୁରା ହଲୁଛି। ସେ ମୋତେ କହୁଛି ଏଇଟା, ବାରମ୍ବାର କହୁଛି ମୋତେ ଭାଙ୍ଗିଦିଅ। କିନ୍ତୁ ମୋତେ ନା, ମୁଁ କେବେ କାହାର ଦାନ୍ତ ଭାଙ୍ଗିନି, ମୋତେ ଡର ଲାଗୁଛି। ଦେଖେଇଲୁ ମାମା, ଭାଙ୍ଗିଦେବି ଝିଅ?
ହଁ।
ଭାଙ୍ଗିଦେବି?
ହଁ।
ହଲୁଛି ତ ବହୁତ ଜୋରରେ। ତେହେଡ଼ା ଦାନ୍ତଟେ ବି ହେଇଗଲା, ଭିତରକୁ ହେଇଗଲା ଏ ଦାନ୍ତଟା। ଉଠା, ଆଁ କର। ଆଖି ବନ୍ଦ କର। ଏମିତି ହିଁ କରନ୍ତି ଝିଅ। କାଟିଲା, କାଟିଲା କି? ମୁଁ କାହିଁକି ତା ଦାନ୍ତ ଧରିଲି ୟାର? ଲୁଣ, ଲୁଣ, ଲୁଣ ଲଗେଇଦେ। ଦେଖ, ଦାନ୍ତରେ ଏବେ ଲୁଣ ଲଗେଇଦେ, କିଛି ହବନି।
ତା ଦାନ୍ତରୁ ବ୍ଲଡ ବାହାରିଲା ଆଉ ସେ ବହୁତ କାନ୍ଦିଲା। ମୁଁ ତାର ଭିଡିଓ ଟୋଟାଲି ବନେଇଲିନି କି ମୁଁ ସେ ଦିନଟା ସାରା ଆଉ ବ୍ଲଗ ବନେଇଲିନି, ଏଇଆ ଭାବି ଭାବି ଯେ ତା ଦାନ୍ତରେ କଣ ପାଇଁ ମୁଁ ହାତ ମାରିବାକୁ ଗଲି। ମାମା ଏବେ ବହୁତ ଯୋଗ କରୁଛି, ବହୁତ ପ୍ରକାରର ଆସନ କରୁଛି, ଯୋଉଗୁଡା ମୁଁ ବି କେବେ କରିନି। ଗୋଡ ହାତ ଏମିତି ବଙ୍କେଇ ଦଉଛି, ମତେ ଡର ଲାଗୁଛି ରେ ବାବା, କାଳେ କୁଆଡେ କଣ ଭାଙ୍ଗି ଭୁଙ୍ଗା ଯିବ।
ଅଫିସରୁ ମୁଁ ପଳେଇ ଆସିଲି ଆଉ ଆଜି ଦିନଟା ଭାରି ଭାରି କଠୋର ରହିଛି ମୋ ପାଇଁ। ଖରା ଏତେ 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 ଏତେ, ଦିନ ସାକ ଏତେ ଖରା, ମାନେ ମୁଣ୍ଡ ଖରାପ ଖରା, ଲୁ ଲାଗିଗଲା ଭଳିଆ ହେଇଗଲା। ଦହି ପାଣି ପିଇ ପିଇକିନି ବି ମୋର ଠିକ ହେଲାନି, ପେଟ ବି ଖରାପ ହେଇଗଲା ଗରମରେ ହେଲା। ତାପରେ ଯେମିତି ଘରକୁ ଆସିଲି, ଭାବିଲି ଟିକେ ଶାନ୍ତିରେ ଘରକୁ ଯିବି। ଓହ୍ଲେଇଲି, ଏତେ ପବନ, ଏତେ ଧୂଳି, ଏତେ ପବନ, ଏତେ ଧୂଳି। ଗାଡ଼ିଟା କେମିତି ଖାଲି ଜୀବନ ବିକଳରେ ଧରିକିନି ପଳେଇ ଆସିଲି। ସକାଳେ ମୁଣ୍ଡ ଧୋଇକି ଯାଇଥିଲି, ଏତେ ଡଷ୍ଟ ମୋର ମୁଣ୍ଡ ସାରା ଆଜି ଧୂଳିରେ ପଶିଛି। କିନ୍ତୁ ଆଜି ଆମେ ମାମାକୁ ଦେବା ଗୋଟେ ଗିଫ୍ଟ। ଅନେଇଦେଲା ପୁରା ଫଟକିନି ଅନେଇଦେଲା। ମାମା, ତୋ ପାଇଁ ଗିଫ୍ଟ ନବୁ? ନବୁ ତ? ନବୁ? ଖୁସି ହବୁ, ଦୁଃଖ କରିବୁନି। ଭଲ ନ ଲାଗିଲେ ବି ଖୁସି ହବୁ, ଚଳିବ ତ? ନା, କ୍ଲେ ନୁହଁ। ଏମିତି ଗୋଟେ ଜିନିଷ ଦେବି ମାମାକୁ। ମାମାକୁ ଏତେ ବଡ଼ ଗିଫ୍ଟ କେହି ଦେଇନଥିବେ। ମିଳିଛି ମାମାକୁ। ମାମାକୁ ସବୁଠୁ ବଡ଼ ଗିଫ୍ଟ ତ ସାଇକେଲ ହିଁ ମିଳିଛି। ନିଅ, ବାହାର କର ଏଠୁ।
Wow!
କାଢ଼।
ବହୁତ big movie. Oh.
କେହି କନଫ୍ୟୁଜ ନ ହୁଅନ୍ତୁ, ଏ ଗିଫ୍ଟଟା ମତେ ଅଫିସ ତରଫରୁ ମିଳିଛି, ମୁଁ ଖାଲି ତାକୁ ବାହାନା ମାରୁଛି। ତାକୁ ଗିଫ୍ଟ ଖୋଲିବାକୁ ବହୁତ ଭଲ ଲାଗେ, ତ ସେ ହିଁ ଏଟାକୁ ଖୋଲୁ।
Surprise.
ଓ ମାଇ ଗଡ୍!
ଓ ଦେଖ, ସରପ୍ରାଇଜ ଅଛି। ପୁରା ବେବି ଅଛି। ମୋ ସାଙ୍ଗ ଯୋଉ ବେବି ଥିଲା ନା, ଇଏ ତାର 3 ବର୍ଷ ହେଇଛି।
ଭଲ ଲାଗିଲା?
ଭଲ ଲାଗିଲା, ଏଇଟା କାହିଁ ଭଲ?
ନ ଖୋଲିକି ଭଲ ଲାଗିଲା? ଖୋଲ।
ଲାଗିଲା।
ଖୋଲ, ଯେମିତି ପାରୁଛୁ ଖୋଲ। ଓ, good girl, strong girl.
ଖାଇଦେବା। ये क्या है?
I don't know.
Oh, ନୂଆ ଟିଫିନ। ଓ, ପୁରା ବିଗ ଟିଫିନ।
ଖୋଲ, ଗୋଟେ ଗିଫ୍ଟ ଖୋଲି ପାରୁନୁ ତୁ?
ମତେ ସବୁ ପାଖରେ ଏମିତି ଡ୍ରଇଂ ଅଛି।
ଠିକ ଅଛି, ବଟ୍ ତୁ ଗୋଟେ ଗିଫ୍ଟଟା ଖୋଲି ପାରୁନୁ?
ୱାଓ, ଏଇଟା ବ୍ରାଉନ ଦେଖିଲା। ବ୍ରାଉନ ଟିଫିନ। ଏ ବ୍ୟାଗ କାଇଁ ଲାଗୁଛି?
ଖୋଲ, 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 ଖୋଲ। ଗଲା, ଭାଙ୍ଗିଦେଲା।
ଆ, ବ୍ରାଉନ କଲର ଟିଫିନ।
ୱାଓ, ଦେଖ, ଆରେ ବାହ!
ନୋ ୱାଟର ବୋତଲ। ଏଇଟା ବହୁତ ଛୋଟ ବୋତଲ। ଚାମଚ ମିଳିଲା।
ଆରେ ବାହ, ଚାମଚ ବି ଅଛି।
ତ ये ବ୍ୟାଗ ଦେଖ। ये ବ୍ୟାଗ ଯଦି ନ ମିଳିଲା ତାପରେ ଯାଇକି।
କହ, ତୁ କୋଉଟା ନବୁ କହ, ଏ ଭିତରୁ କୋଉଟା ନବୁ?
ଏଇଟା।
ବ୍ୟାଗ? ବ୍ୟାଗରେ ମୁଁ ଟିଫିନ ନେବି ଭାବୁଛି।
ନା।
ତୁ କ'ଣ ନବୁ?
ମୁଁ ଏଠି ଟିଫିନ, ୱାଟର ବୋତଲ, ଚାମଚ।
ମୁଁ ଛୋଟଟା ଖାଇପାରିବି, ମୋ ଦାନ୍ତ ନାହିଁ। ଗୋଟେ ଟିଫିନ ନେଉଛି, ବଟ୍ ବହୁତ ସୁନ୍ଦର ଲାଗୁଛି ଟିଫିନ ପୁରେଇଦେବା।
ଚାଲ, ଇଏ ହେଉଛି ଆମର ଡିନର। ଇଏ ହେଉଛି ଆମର ସମସ୍ତଙ୍କର ପ୍ରିୟ ପଖାଳ, ଆଉ ତା ସହିତ ଏଇଟା ହେଉଛି ବାଇଗଣ ଭଜା, ଯେଉଁଟାକି ଆମର ଚାଉଳ ବଟା ଦେଇକି କରାହେଇଛି। ଏଇଠି ଟିକିଏ ମୋ ପାଇଁ ପଣସର ପକୁଡ଼ି, ବଡ଼ି ଦୁଇଟା, ଫେଭରେଟ୍ ବଡ଼ି। ତା ସହିତ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ଦର କଞ୍ଚା। I love this. ଆଉ ତାପରେ ଲଙ୍କା, ଲୁଣ।
ତ ଦୀର୍ଘ 2 ଦିନ ହେଇଗଲାଣି, ମାମାକୁ ଆମେ କହୁଛୁ ଯେ ତୋ ଦାନ୍ତଟା ଟିକେ ଦେଖା, ଆମେ ହଲେଇବୁ। ଆମେ ତାଠୁ ବାହାନା ମାରିକି କେମିତି ଦାନ୍ତଟାକୁ ଭାଙ୍ଗିଦେବାକୁ ଚାହୁଁଛୁ, ହେଲେ ସେ କାହାରି ହାତରେ ଆସୁନି। ଆଉ ଏପଟେ ମୁଁ ଦେଖନ୍ତୁ ଆଜି ବନେଇଛି ଭାତ, ତା ସହିତ ମୁଗ ଡାଲି ସହିତ ଗ୍ରୀନ ମଟର ପକେଇ ଡାଲମା, ଶାଗ ଭଜା, ଟମାଟର, ବଡି ଭଜା ଆଉ ତା ସହିତ ଲଙ୍କା। ମୋ ମାଇଣ୍ଡରେ କେବଳ ଗୋଟିଏ ହିଁ କଥା ଚାଲିଛି ଯେ କେମିତି ତା ଦାନ୍ତଟା ଭଙ୍ଗାଯିବ, କାରଣ ପଛପଟେ ଟିକେ ବଡ ଦାନ୍ତଟା ଉଠିଗଲାଣି। ଡର ବି ଲାଗୁଛି ମତେ ବହୁତ ଅଧିକା। କଣ ପାଇଁ ନା ମୁଁ ଏସବୁ ଜିନିଷ କେବେ ଫେସ୍ କରିନି ମୋ ଲାଇଫରେ। ତ ଆପଣମାନଙ୍କ ପିଲା ଛୁଆ ଯେତେବେଳେ ଦାନ୍ତ ଭାଙ୍ଗିବା ପାଇଁ ପରିସ୍ଥିତିରେ ଥିଲେ, ଆପଣମାନେ କଣ ଫିଲ୍ କରୁଥିଲେ, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇ ସବୁ ଚକ୍କରରେ ଆଜି ବ୍ରେକଫାଷ୍ଟ ବି ବନେଇନି। ତ ଏଠି ମୁଁ ବାଦାମ, ଚଣା ଯୋଉ ଭଜା ଭୁଜି ମାର୍କେଟରେ ମିଳେ ନା ପ୍ୟାକେଟରେ, ସେଇଥିରୁ 2ଟା ପ୍ୟାକେଟ ଆଣିକି ମୁଁ ଖାଇ ଦେଇଥିଲି। ଏଗେନ୍ ଏଇଟା ହେଲ୍ଦି ତ ନୁହଁ, ବଟ୍ ଆଜି ବଞ୍ଚିବା ପାଇଁ ଏତିକି ତ ଦରକାର ଅଛି। ମୁଁ ଲଞ୍ଚ ଧରିକି ଆସିଛି। ଲଞ୍ଚଟା ତ ଆଜି ଭଲ ହିଁ ଅଛି।
ତ ଆଜି ଅଫିସରୁ ଆସିଲା ବେଳକୁ ମୋର ବାପା ଆସି ଯାଇଛନ୍ତି। ଇଏ ମାମା, କିଏ ଆସିଛନ୍ତି?
ଅଜା।
ଅଜା ଆଇଛନ୍ତି। ତ ଦାନ୍ତଟା ଦେଖିଲୁ ଯୋଉଟା ଭାଙ୍ଗି ଯାଇଛି। ଇ ମା, ଦାନ୍ତଟା ଭାଙ୍ଗିଗଲା। ହଁ, ତ ଦାନ୍ତ ଦେଖିଲୁ, କୋଉଠି ପଡ଼ିଲା? କୋଉଠି ପଡ଼ିଲା ଦାନ୍ତଟା?
ଅଟାରେ।
ଅଟରେ କେମିତି ପଡ଼ିଲା? ଶୁଣୁ, ତୁ ଦେଖୁଥିଲୁ ନା ଗିଳି ଦେଇଛୁ ଦାନ୍ତଟା? ଆଉ?
ପଡ଼ିଗଲା।
କୋଉଠି ରଖିଥିଲୁ? ନାଇଁ, ତୁ ଦାନ୍ତଟା ଭାଙ୍ଗିଲା କୋଉଠି? ଅଟୋରେ ଭାଙ୍ଗିଲା, ରାସ୍ତାରେ ଭାଙ୍ଗିଲା, ମାନେ ଭାଙ୍ଗିଲା କୋଉଠି?
ସ୍କୁଲରେ।
କଣ କରୁଥିଲୁ ସ୍କୁଲରେ?
ଖାଉଥିଲି, ଭାଙ୍ଗିଗଲା।
ଖାଉଥିଲୁ, ଏମିତି ଭାଙ୍ଗିଗଲା? ଧରିଲୁ, ତାପରେ କୋଉଠି ରଖିଲୁ ଦାନ୍ତଟାକୁ? ମାମା, ମୋ ଆଡ଼େ ଶୁଣୁ।
ହାତରେ।
ହାତରେ ଧରିଥିଲୁ? ତୁ ବ୍ୟାଗରେ ରଖିଦେଲୁନି?
ଧରି।
ତୁ ହାତରେ ଧରିକି ଆଇଲୁ, ଅଟୋରେ ଖସି ପଡ଼ିଲା। ଆରେ, ମୂଷାକୁ ଦେଇଥାନ୍ତେ ଦାନ୍ତଟା ୟାର।
ଦେଖୁନା, ଇଏ ଦାନ୍ତ ଇଏ ଅଛି।
ହଁ, ସେଟା ତ ସରିଯାଇଛି। ଏଇଟା ତୋର ଫାଷ୍ଟ ଦାନ୍ତ ଭାଙ୍ଗିଲା ନା, ମୂଷାକୁ ଦେଇଥାନ୍ତେ। ସବୁବେଳେ ତ ସେ ମମି କେକ୍, ଚକୋଲେଟ୍ ସମସ୍ତେ ଦେଇକି ତ ଦାନ୍ତଟାକୁ ଏମିତି ଅବସ୍ଥା କରିଛନ୍ତି। ମିଠା ଖାଇ ଖାଇ ଏଇଆ ହେଇଛି। ଆରେ ବାପରେ, ବାପା ଏଗୁଡ଼ା କ'ଣ ଧରିକି ଆସିଛନ୍ତି? କଦଳୀ, ଆମ ବାଡ଼ିର କଦଳୀ ଆସିଛି, ସେ ରସୁଣ ଆସିଛି ବାଡ଼ିରୁ, ତାପରେ ପିଆଜ ଆସିଛି। ଏ କେତେ ପିଆଜ! ଡ୍ରମଷ୍ଟିକ୍ସ ଆସିଛି। ଏରା ଏତେ ଡ୍ରମଷ୍ଟିକ୍ସ, ପଣସ ବି ଆସିଛି। କେତେଟା ପଣସ ଇଏ ବୋଉ! ଏରା କେତେ ଆଣିଥିଲ ବାଡ଼ିରୁ? କେତେ କ'ଣ ପିଆଜ ପାଇଛ କି? ଏଇଟା ଗଦେଇ ଦଉଛ ଯୋଉ, ଏରା ପଚିବନି?
ଖାଅ।
ଖାଅ କ'ଣ, ଏରା ପଚିବ ବେକାରଟାରେ ତମେ ଧରିକି ନେଇଛ।
ତ ଏଇଟା ହେଉଛି ମୋର ଡିନର, ଯୋଉଥିରେ ପରଟା ଅଛି ଆଉ ତା ସହିତ ଆଳୁ ମଟରର ସବଜି ଅଛି, ଯୋଉଟାକି ବୋଉ ବନେଇଥିଲେ। ଆଜି ମଙ୍ଗଳବାର ହେଇଥିବାରୁ ଆଜି ବିନା ପିଆଜ ରସୁଣରେ ତରକାରୀଟା ହେଇଛି, ମୁଁ ଖାଇଦେଲି। ଗୋଟେ ଚୁଚୁନ୍ଦ୍ରା ମୋର ଜିନା ହାରାମ କରିଦେଲାଣି ଏ ଘରେ ସତରେ। ମାନେ ଏତେ ବୁଲୁଛି ସେ ଚାରିଆଡେ, ମୁଁ ଡରରେ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଛି ରୋଷେଇ ଘରୁ। ରୋଷେଇ କରୁଥିଲି ତ ବାପା ସେଠି ଚୁଚୁନ୍ଦ୍ରା ଧରିବା ପାଇଁ ବସିଛନ୍ତି। ବାବା ମୋ ଉପରେ ବହୁତ ଜୋରରେ ରାଗୁଛନ୍ତି। କଣ ପାଇଁ ନା ସେ କହୁଛନ୍ତି ଚୁଚୁନ୍ଦ୍ରା ହଉଛନ୍ତି ଲକ୍ଷ୍ମୀ, ମନ୍ତିଆ ଜାଗାରେ ରୁହନ୍ତି, ଚୁଚୁନ୍ଦ୍ରାରେ କଣ ପ୍ରୋବ୍ଲେମ? କିନ୍ତୁ ୟାର ଚୁଚୁନ୍ଦ୍ରା, ମୂଷା, ଝିଟିପିଟି, କେରକେଣ୍ଟ, ଏଣ୍ଡୁଅ, ମୁଁ ଏମାନଙ୍କ ସହିତ ରହି ହିଁ ପାରିବିନି। ଆଉ ଏଠି ମୋ ଝିଅକୁ ଦେଖ, ସେ ଗୋଟେ କୁରକୁରି ଏଗେନ୍ ଖାଇଲା। ତାର ମୋର ଡିସ୍କସ କରିଥିଲୁ ଯେ ଆମେ ପ୍ୟାକେଟ ଫୁଡ ଖାଇବୁନି ବୋଲି, କିନ୍ତୁ ସେ ମତେ ଲୁଚେଇକି କବାଟ କଣରେ ଖାଉଥିଲା, ଆଜି ଧରା ପଡିଛି। ତ ଏଇଠି ବସିକି ମୁଁ କହିଲି ମୁଁ ତୋ ସହିତ କଥା ହେବିନି, ତ ସେ କାନ୍ଦୁଛି। ମତେ କୁହନ୍ତୁ, ଏ ଜାଗାରେ ଗୋଟେ ମାକୁ କଣ କରିବା ଦରକାର? ନା ପିଲାକୁ ତମେ ପ୍ୟାକେଟ ଫୁଡ ରୁ ବାହାରକୁ କାଢି ପାରୁଛ, ନା ପିଲାଙ୍କୁ ଆଭଏଡ କରେଇ ପାରୁଛ, ନା ଘର ଲୋକଙ୍କୁ ବୁଝେଇ ପାରୁଛ। ମତେ କୁହନ୍ତୁ, ଏମିତି ସିଚୁଏସନ ରେ ଗୋଟେ ମା କଣ କରିବା ଦରକାର, ଗୋଟେ ଘରର ବୋହୂ କଣ କରିବା ଦରକାର? ବାଧ୍ୟ ହୁଏ ମତେ ଲାଗୁଛି ଏଟା ସମସ୍ତଙ୍କର ହିଁ ପ୍ରଶ୍ନ ଥିବ, ସମସ୍ତେ ହିଁ ଏ ଜାଗାରେ କେବେ ନା କେବେ ଫସିଥିବେ। ତ ଚାଲନ୍ତୁ ଦେଖିବା ଚୁଚୁନ୍ଦ୍ରା କଥା।
ହଁ, ପଳେଇଯିବ। ସେ ପଳେଇଯିବ। ସେ ଦୌଡ଼ିଲା, ଏଠି ଜଗିବା କଥା ନା, କୁକୁର ଗଲା।
ଜଗିବି ମୁଁ।
ଆରେ, ମୁଁ ଛାଡ଼ିଲିଣି ଦିଥର, ସେ ଆଉ ଥରେ ଫେରେ ପଳେଇ ଆଉଛି।
ମାଲୋ I. ପାଇଲ ନାଇଁ? ତମେ ପାଇଲ?
ଫଟୋ ଉଠାଉ।
ନାଇଁ ନାଇଁ ନାଇଁ, ମୁଁ ତାକୁ ଫଟୋ ସତରେ ଅଛି ତା ଭିତରେ? ଆରେ ହଁ, ତା ଭିତରେ ଅଛି।
ଚୁଚୁନ୍ଦ୍ରା ଘର ଭଲ ଖରାପ ମୁଁ।
ତ ଆଜି ସମସ୍ତଙ୍କ ପାଇଁ ମୁଁ କରୁଛି ବିନା ପିଆଜ ରସୁଣରେ ବୁଟ ଡାଲି ପଣସ ଆଳୁର ତରକାରୀ, ମିକ୍ସ ତରକାରୀ।